ଷଣ୍ଢରେ ସବାରି ହୋଇ ଆସିଲେ ବ୍ୟକ୍ତି, ଲୋକେ କହିଲେ ଭାରତରେ କିଛି ଅସମ୍ଭବ ନୁହେଁ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମନୁଷ୍ୟର ମନରେ କେଉଁ ଭାବନା ଆସିବ, ତାହା କେବେ କେହି ଅନୁମାନ କରିପାରିବେ ନାହିଁ। ଯେତେବେଳେ ମନୋବଳ ମଜା ହୁଏ, କେହି ବାମ କିମ୍ବା ଡାହାଣକୁ ଦେଖନ୍ତି ନାହିଁ। ତାଙ୍କର ମନକୁ ଯାହା ଆସେ ସେ କେବଳ କରନ୍ତି ଏବଂ ବେଳେବେଳେ ଠିକ୍ ଏବଂ ଭୁଲର ହୃଦୟଙ୍ଗମ ହୁଏ। ସେଇଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଉଦ୍ଧତ ବ୍ୟକ୍ତି ରାସ୍ତାରେ ଷଣ୍ଢ ରାଇଡିଂ ବା ଚଳାଉଥିବାର ନଜର ଆସିଛନ୍ତି। ମେ 5 ତାରିଖରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓ କ୍ଲିପ୍ଟି ବହୁତ ଭାଇରାଲ ହେଉଥିବା ବେଳେ ଏଥିସହିତ କିଛି ଲୋକ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି। ତେବେ ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି ଷଣ୍ଢ ଉପରେ ବସି ରାସ୍ତାରେ ବାହାରକୁ ଆସନ୍ତି। ସେ ଘୋଡ଼ା ଉପରେ ବସିଥିବା ପରି କୈଳାସପତି ନାଥ କି ଜୟ ଜପ କରୁଥିବା ବେଳେ ଷଣ୍ଢ ଉପରେ ବସି ଦୌଡ଼ନ୍ତି। ଚାରିପାଖରେ ଠିଆ ହୋଇଥିବା ଲୋକମାନେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଦୂର ଯିବା ପରେ ସେ ଷଣ୍ଢକୁ ନେଇ ଏକ ରାସ୍ତା ଉପରେ ଠିଆ ହୁଅନ୍ତି। ତେବେ ଏହି ମଜାଳିଆ ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ଆପଣଙ୍କ ହସକୁ ଅଟକାଇ ପାରିବେ ନାହିଁ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଥିବା ବେଳେ ଜଣେ ଉପଭୋକ୍ତା ଲେଖିଛନ୍ତି, "ଭାରତରେ କିଛି ଅସମ୍ଭବ ନୁହେଁ।" ଅନ୍ୟ ଜଣେ ମନ୍ତବ୍ୟ ଦେଇଛନ୍ତି, "ଆତ୍ମନିର୍ଭରଶୀଳ ହେବା ପାଇଁ ପେଟ୍ରୋଲ ବିନା ଯାତ୍ରା।" ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ସହିତ ଲୋକେ ଏହାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି।